ରେଟ୍ ରହିଛି ଆଉ କ'ଣ?
ଇଏ ଦେଖନ୍ତୁ, ଇଏ ଡେଲ୍ର ଲାଟିଟ୍ୟୁଡ଼ ରହୁଛି, 6430 ଲାପଟପ୍ ରହୁଛି, i5 i7 laptop ରହୁଛି, ଥାର୍ଡ଼ ଜେନେରେସନ୍ର, 10,500 ଟଙ୍କା ରହୁଛି। କଣ୍ଡିସନ୍ ଦେଖନ୍ତୁ, ଏ ଟ୍ରିପଲ୍ ପ୍ଲସ୍ କଣ୍ଡିସନ୍ ରହିବ, 4 GB RAM ରହିବ, 5 GB hard disk ସାଙ୍ଗେ ରହୁଛି, 10,500। ଇଏ ଲାପଟପ୍ ରହୁଛି 7490, 23,500 ରହୁଛି। i5 8 generation, 8 256 GB ସାଙ୍ଗେ ରହୁଛି, ଡୁଆଲ୍ ଟଚ୍ ପ୍ୟାଡ଼୍ ସାଙ୍ଗେ, ଡୁଆଲ୍ ଟଚ୍ ପ୍ୟାଡ଼୍ ରହୁଛି, ବ୍ୟାକ୍ ଲାଇଟ୍ କିବୋର୍ଡ଼ ରହୁଛି। ଆଉ ୟା ରେଟ୍ ରହୁଛି 23,500। ଇଏ ଦେଖନ୍ତୁ, ଇଏ ଗୋଟେ ଲ୍ୟାପଟପ୍ ରହୁଛି, ଦେଖନ୍ତୁ ଡେଲ୍ର, ଇଏ ବି ବହୁତ, ଇଏ ଏଚ୍ପିର। ଇଏ ଦେଖନ୍ତୁ କେଉଁ ଭଳିଆ ଲ୍ୟାପଟପ୍, ଇଏ କଣ୍ଡିସନ୍ ଦେଖନ୍ତୁ, ପୁରା ମେଟାଲିକ୍ ବଢ଼ିବ, କମ୍ପ୍ଲିଟ୍ 360 ଲ୍ୟାପଟପ୍। ଇଏ ଲ୍ୟାପଟପ୍ ଦେଖନ୍ତୁ, ବହୁତ ବଢ଼ିଆ ରେଟ୍ରେ ରହୁଛି। ବହୁତ ଆଣ୍ଟିକ୍ ପିସ୍, ମତଲବ ଏକଦମ ନିଟ୍ ଆଣ୍ଡ କ୍ଲିନ୍, ଆପଣ ଗୋଟେ ସ୍କ୍ରାଚ୍ ବି ପାଇବେନି। ଏଇ ଟାଇପ୍ର ଲ୍ୟାପଟପ୍ ଆମ ପାଖରେ ରହୁଛି। ସବୁ ଯାକ କଣ୍ଡିସନ୍, ୱେଲ୍ କଣ୍ଡିସନ୍ ଲ୍ୟାପଟପ୍। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗେମିଂରେ ରହୁଛି। ଦେଖନ୍ତୁ, ବହୁତ କମ୍ ରେଟ୍ରେ, ଆପଣ ଗୋଟେ ମିନିମମ୍ ରେଟ୍ରେ ଗୋଟେ ଗେମିଂ ଲ୍ୟାପଟପ୍ ଖୋଜୁଛନ୍ତି, ଦେଖନ୍ତୁ ଆମ ପାଖରେ ଲେନୋଭୋର P50 ମଧ୍ୟ ରହୁଛି, ଯେଉଁଟାକି ଆପଣ ଜିଅନ୍ ପ୍ରୋସେସର୍ ସାଙ୍ଗରେ ରହୁଛି, 16 GB RAM ସାଙ୍ଗରେ, 512 SSD ସାଙ୍ଗରେ, ଟଚ୍ ସ୍କ୍ରିନ୍ ସାଙ୍ଗରେ ରହୁଛି। ସେ ମଧ୍ୟ 24,000 ରହୁଛି। ଇଏ ଡେଲ୍ର ଗୋଟେ ମଡ଼େଲ୍ ଦେଖନ୍ତୁ, ଇଏ ମଡ଼େଲଟା ଆପଣଙ୍କୁ ରହିବ i7ର ରହିବ, ଫୋର୍ ଜେନେରେସନ୍ ରହୁଛି, 4 GB graphic card ରହୁଛି, 16 GB RAM ରହୁଛି, 512 GB SSD ରହୁଛି। ୟା ଦାମ ହେଉଛି 15,500।
ନମସ୍କାର, ମୁଁ ଅନିଲ, ଅନେକ ଦିନ ପରେ ଆପଣଙ୍କ ସାମ୍ନାରେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ନେଇ। ଆପଣମାନେ ଅନେକ ଥର ମୋତେ ପ୍ରଶ୍ନ କରିଛନ୍ତି ଯେ ସତରେ କ'ଣ ଭୁବନେଶ୍ୱରରେ ଲାପଟପ୍ ଶସ୍ତାରେ ମିଳୁଛି? ଯଦି ମିଳୁଛି, କେଉଁଠି ଆଉ କିପରି? ତାର ସମ୍ପୂର୍ଣ୍ଣ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଆଜି ସିଧା ଆସିକି ପହଞ୍ଚି ଭୁବନେଶ୍ୱର ଶହୀଦନଗରରେ ଗ୍ଲୋବାଲ IT ଜୋନ୍ରେ, ଯେଉଁଠି ଶସ୍ତାରେ ଲାପଟପ୍ ମିଳେ। ସିଧାସଳଖ ଯିବା, ଦୋକାନୀମାନଙ୍କ ସାଙ୍ଗରେ ଆଲୋଚନା କରିବା ଯେ କେମିତି ଏଠି ଶସ୍ତାରେ ଲାପଟପ୍ ମିଳୁଛି ଆଉ କିପରି। ଯଦି ମୁଁ କହିବି, ସାରା ଭୁବନେଶ୍ୱର ଯଦି ଆପଣ ବୁଲି ଆସିବେ, ଭୁବନେଶ୍ୱର ଯେତେବେଳେ ଆପଣ ଶସ୍ତା ଲାପଟପ୍ କଥା ଶୁଣନ୍ତି, କେବଳ ଗ୍ଲୋବାଲ IT zone ଠାରୁ ଆଉ କୌଣସି ଦୋକାନ ଶସ୍ତା ଦେଇପାରନ୍ତି ନାହିଁ। ଏକଥା ଶୁଣିଲା ପରେ ମୁଁ ଭାଇଙ୍କ ପାଖକୁ ଆସିଛି। ଭାଇ ନମସ୍କାର। ଗୋଟେ କଥା ମୁଁ ଶୁଣିଛି ଯେ ଭୁବନେଶ୍ୱରରେ ଶସ୍ତାରେ ଲାପଟପ୍ ମିଳେ। ସେ ପୁଣି ଯଦି ଭୁବନେଶ୍ୱରରେ ଅନେକ ଦୋକାନୀ କୁହନ୍ତି ଯେ ଆମର ଶସ୍ତା, ସେ କୁହନ୍ତି ଆମର ଶସ୍ତା। ଯଦି ଆମେ କଷ୍ଟମରମାନଙ୍କୁ ଦେଖିବା, କଷ୍ଟମରମାନଙ୍କୁ ପଚାରିବା, ସେମାନଙ୍କ ସାଟିସ୍ଫାକ୍ସନ୍ ଆଉ ଆନ୍ସର୍ ମିଳେ ଯେ କେଉଁଠି ଠକି ଦିଅନ୍ତି, କେଉଁଠି ଭୁଲଭାଲ କୁହନ୍ତି, ମିଛ କୁହନ୍ତି। କିନ୍ତୁ ଗ୍ଲୋବାଲ IT zone ଗୋଟିଏ ଦୋକାନ ଯେଉଁଠି ଶସ୍ତା କୁହନ୍ତି ଏବଂ ଶସ୍ତାରେ ମିଳେ। ମୋ ସାଙ୍ଗସାଥି ବି ଦେଖିଛି, ଅନେକ ଆସିଛନ୍ତି, ପଚାରୁଛନ୍ତି, ଯେଉଁଥିପାଇଁ କି ଆପଣଙ୍କ ପାଖକୁ ଆସିବାକୁ ଇଚ୍ଛା ହେଲା ଏବଂ ପଚାରୁଛି ଯେ ସତରେ କ'ଣ ଭୁବନେଶ୍ୱରରେ ଗ୍ଲୋବାଲ IT zone ଶସ୍ତାରେ ଲାପଟପ୍ ମିଳେ?
ନମସ୍କାର। ହଁ, ନିଶ୍ଚିନ୍ତ, ଭୁବନେଶ୍ୱରରେ ଆମ ଗ୍ଲୋବାଲ IT ଜୋନ୍ରେ ଶସ୍ତାରେ ଲ୍ୟାପଟପ୍ ମିଳେ ଆଉ ସବୁ ଯାକ ଇମ୍ପୋର୍ଟେଡ଼ କମର୍ସିଆଲ ଲ୍ୟାପଟପ୍ ମିଳେ। କମର୍ସିଆଲ ଇନ୍ the sense ଯେଉଁଟାକ imported laptop, commercial corporate laptop ଆମ ପାଖରେ ମିଳେ ଆଉ ବହୁତ ଭଲ ରେଟ୍ରେ ମଧ୍ୟ ମିଳେ। ଏଇଟା ଆପଣଙ୍କୁ 8,500ରୁ ଲ୍ୟାପଟପ୍ ଷ୍ଟାର୍ଟ ହେଇଯାଉଛି, ଅପ୍ ଟୁ 55,000 ପର୍ଯ୍ୟନ୍ତ ଲ୍ୟାପଟପ୍ ରହୁଛି, କମର୍ସିଆଲ ଲ୍ୟାପଟପ୍ ରହୁଛି।
ଲ୍ୟାପଟପ୍ ସବୁ ଆସୁଛି?
ଇଏ ଆମ ପାଖରେ ଆସୁଛି, HP ରହୁଛି, ଡେଲ୍ ରହୁଛି, ଲେନୋଭୋ ରହୁଛି, ଆଉ ଥିଙ୍କପ୍ୟାଡ଼ର ସିରିଜ୍ ମଧ୍ୟ ରହୁଛି, ୟୋଗା ସିରିଜ୍ ରହୁଛି, XPS series ରହୁଛି, ଗେମିଂ ଲ୍ୟାପଟପ୍ ରହୁଛି, ଗେମିଂ ଡେସ୍କଟପ୍ ମଧ୍ୟ ଆସେମ୍ବଲିଂ କରାଯାଉଛି।
ଗୋଟେ କଥା ମୁଁ କନଫର୍ମ ଭାବେ ଚାହୁଁଛି ଯେ ଯେକୌଣସି ଦୋକାନ ଆମେ ଯାଉଛେ, ସମସ୍ତେ କହୁଛନ୍ତି ସଫ୍ଟୱେର୍ ମାନେ ଶସ୍ତାରେ ଲାପଟପ୍ ମିଳୁଛି। ତ ସମସ୍ତଙ୍କ କଥା କ'ଣ ସତ? ଯେତେ ଲୋକ କେଉଁଠୁ ସେଇ ଶସ୍ତା ଲାପଟପ୍ ସବୁ ଆସୁଛି, କେମିତି ଆପଣ ଶସ୍ତାରେ ଦେଇପାରୁଛନ୍ତି, ପ୍ରଥମେ କୁହନ୍ତୁ।
ଇଏ ପ୍ରଥମ ହେଲା ଇମ୍ପୋର୍ଟେଡ଼ ଲ୍ୟାପଟପ୍। ଇଏ ବାହାର କଣ୍ଟ୍ରିରୁ, ଯେମିତି ୟୁରୋପିଆନ୍ ଲ୍ୟାପଟପ୍, ଆମେରିକା, US, UK, ଏସବୁ ଜାଗାରୁ ଆମର କର୍ପୋରେଟ୍ ଲ୍ୟାପଟପ୍ ଗୁଡ଼ାକ ଇମ୍ପୋର୍ଟ ହେଇକି ଆସୁଛି ଇଣ୍ଡିଆକୁ। ତା ଭିତରେ ଆମ ଲ୍ୟାପଟପ୍, ଆମର ଗେମିଂ ପାଇଁ ତ ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍ ରହୁଛି। 15,000 ଟଙ୍କାରୁ ଗେମିଂ ଷ୍ଟାର୍ଟ ହେଉଛି ଲ୍ୟାପଟପ୍, ଅପ୍ ଟୁ 55,000 ପର୍ଯ୍ୟନ୍ତ ଲ୍ୟାପଟପ୍ ରହୁଛି। ଗେମିଂ ଲ୍ୟାପଟପ୍ ରହୁଛି, ଯେମିତିକି HPର ରହିଲା, ଡେଲ୍ର ରହିଲା, ଲେନୋଭୋର ରହୁଛି, ଯେମିତି ଲିଜିଅନ୍ ସିରିଜ୍ ରହୁଛି, ଭିକ୍ଟସ୍ ସିରିଜ୍ ରହୁଛି, ଆସୁସ୍ର ROG ରହୁଛି, ଆଉ ଏସର ନାଇଟ୍ରୋ ରହୁଛି। ସବୁ ପ୍ରକାର ଗେମିଂ ଲ୍ୟାପଟପ୍ ମଧ୍ୟ ରହୁଛି। ଡେସ୍କଟପ୍ ମଧ୍ୟ ଆମ ପାଖରେ ଆସେମ୍ବଲିଂ ହେଉଛି, ପ୍ଲସ୍ ବ୍ରାଣ୍ଡେଡ଼ ଡେସ୍କଟପ୍, ଯେଉଁଟାକି ଆମର ବ୍ରାଣ୍ଡେଡ଼ ଡେସ୍କଟପ୍, ଯେମିତିକି HPର କମର୍ସିଆଲ ଡେସ୍କଟପ୍ ଗୁଡ଼ାକ, HP ହେଲା, ଡେଲ୍ ହେଲା, ସେ ଜିନିଷ ଆମ କ୍ୱାଣ୍ଟିଟିରେ ହ୍ୟୁଜ୍ ବଲ୍କ କ୍ୱାଣ୍ଟିଟିରେ ମଧ୍ୟ ଆମ ପାଖରେ ଆଭେଲେବୁଲ୍ ରହୁଛି। ତା ସାଙ୍ଗେ ସାଙ୍ଗେ ଲ୍ୟାପଟପ୍ର ସବୁ spare parts, keyboard, screen, battery, hinges, panel, ସବୁ ଜିନିଷ ଆମ ପାଖରେ ସବୁବେଳେ ଷ୍ଟକ୍ ରହୁଛି। ଆଉ ଲ୍ୟାପଟପ୍ର ମଦର ବୋର୍ଡ଼ ମଧ୍ୟ କ୍ୱାଣ୍ଟିଟିରେ ରହୁଛି। କୌଣସି ଲ୍ୟାପଟପ୍ର ମଦର ବୋର୍ଡ଼ ଆପଣଙ୍କୁ ଦରକାର, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ। ପ୍ଲସ୍ ମୋବାଇଲ ମଧ୍ୟ ରିପେୟାର ହେଉଛି, ମୋବାଇଲରେ ଆମ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ମଧ୍ୟ ବିକ୍ରି ହେଉଛି। ଆଉ ସ୍ପେୟାର ପାର୍ଟ ସବୁ ଯାହା ଆକ୍ସେସରିଜ୍, ଯେମିତି ଡେସ୍କଟପ୍ ହେଲା, ଲ୍ୟାପଟପ୍ ହେଲା, ସବୁ ଆକ୍ସେସରିଜ୍ର ଆଭେଲେବୁଲ୍ ଆମ ପାଖରେ ରହୁଛି।
ଯେ ଭାଇ, ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେଉଁମାନେ ଆପଣଙ୍କୁ ଭରସା କରି ଲାପଟପ୍ ନେବା ପାଇଁ ଆସୁଛନ୍ତି ଏବଂ ଆପଣ ଦେଖୁଥିବେ ଭୁବନେଶ୍ୱରରେ ସମସ୍ତେ କହୁଛନ୍ତି ଆମ ଲାପଟପ୍ ବଢ଼ିଆ, ଆମେ ସବୁଠୁ ଶସ୍ତାରେ ଦେଉଛୁ ଏବଂ ଆମେ ବି ତାର ଗ୍ୟାରେଣ୍ଟି ୱାରେଣ୍ଟି ଦେଉଛୁ। ଯେତେବେଳେ ଲୋକମାନେ ଭରସା କରିବେ, ଆପଣ ଦୋକାନକୁ ଆସିବେ, ସେମାନେ ସାଟିସ୍ଫାକ୍ସନ୍ ତ ପାଇବେ, ଆପଣ ତ କହୁଛନ୍ତି, କିନ୍ତୁ ଲୋକମାନେ କେମିତି ଜାଣିବେ ଯେ ଆପଣ କ'ଣ ଗ୍ୟାରେଣ୍ଟି ୱାରେଣ୍ଟି ଦେଉଛନ୍ତି, କ'ଣ କେମିତି କ'ଣ ରିପେୟାର କରିକି ଦେବେ କି କେତେ କ'ଣ କେଉଁ କାହା ଉପରେ କେତେ ଗ୍ୟାରେଣ୍ଟି ରହୁଛି?
ଆକ୍ଚୁଆଲି ସାର୍, ମାର୍କେଟ ତ ବହୁତ ଦୋକାନ କରିଛନ୍ତି, ବହୁତ ସମସ୍ତେ ତ ଆମର ଏଇ କର୍ପୋରେଟ୍ ଲ୍ୟାପଟପ୍ ମଧ୍ୟ ପୁରା ଶହୀଦନଗର ସାର୍ ସମସ୍ତେ ବିକୁଛନ୍ତି। କିନ୍ତୁ ଆମ ପାଖରେ ଯେଉଁ ଲ୍ୟାପଟପ୍ ରହୁଛି, ଆମେ ଆମ ନିଜର ସର୍ଭିସ୍ ରହୁଛି। ପ୍ଲସ୍ ପଏଣ୍ଟ ହେଲା ଆମର ନିଜର ସର୍ଭିସ୍। ଆଉ ସର୍ଭିସ୍ ଥିବା ସକାଶେ ଆମେ କ'ଣ କରୁଛୁ, ଲ୍ୟାପଟପ୍ କଷ୍ଟମରମାନଙ୍କୁ ଯାହା ବି ଦେଉଛୁ, ୱାରେଣ୍ଟି ଦେଉଛୁ, 3 ମାସ ୱାରେଣ୍ଟି ଦେଉଛୁ।
କାହା କାହା ଉପରେ ୱାରେଣ୍ଟି ରହୁଛି?
ଆମେ ଦେଉଛୁ ମଦର ବୋର୍ଡ଼ ଉପରେ ୱାରେଣ୍ଟି, ଆଉ ଯେଉଁ ଚାର୍ଜରଟା ଦେଉଛୁ, ଚାର୍ଜର ଉପରେ ମଧ୍ୟ ଗୋଟେ ବର୍ଷ ୱାରେଣ୍ଟି, ମଦର ବୋର୍ଡ଼ ଉପରେ 3 ମାସ ୱାରେଣ୍ଟି ଦିଆହେଉଛି। ଆଉ ଆମେ ଲ୍ୟାପଟପ୍ ସାଙ୍ଗରେ ଗିଫ୍ଟ ମଧ୍ୟ ରଖିଛୁ, ଯେମିତିକି କିବୋର୍ଡ଼ ଗାର୍ଡ଼ ହେଲା, ଗୋଟେ ମାଉସ୍ ହେଲା, ଏ ଜିନିଷ ମଧ୍ୟ ରେଗୁଲାର ବେସିସ୍ରେ ଦିଆଯାଉଛି। ଆଉ ସର୍ଭିସଟା ଆମର ମେନ୍ ଫୋକସ୍, ଆମେ କେମିତି କଷ୍ଟମରକୁ ଭଲ ସର୍ଭିସ୍ ପ୍ରୋଭାଇଡ଼ କରିବା, ସେଇଟା ହେଲା ଆମର ମେନ୍।
ଭାଇ, ଗୋଟେ କଥା ଆପଣ ଏବେ କହିଲେ କି ଆପଣଙ୍କର ମଦର ବୋର୍ଡ଼ ଉପରେ ଆଉ ଚାର୍ଜର ଉପରେ ମିଳୁଛି, ଗ୍ୟାରେଣ୍ଟି ମିଳୁଛି, ୱାରେଣ୍ଟି ମିଳୁଛି 3 ମାସରୁ ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଦେଖିବା, ଯେଉଁମାନେ ସମସ୍ତେ ଲ୍ୟାପଟପ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ କମନ୍ ପ୍ରୋବ୍ଲେମ୍ ରହିଯାଇଛି ଏବେ କିବୋର୍ଡ଼ ପ୍ରୋବ୍ଲେମ୍ ଆଉ ବ୍ୟାଟେରୀ ପ୍ରୋବ୍ଲେମ୍, ଯେଉଁଟାକି ଆପଣ କହୁଛନ୍ତି, ସେଇଟା ତାର କେମିତି କ'ଣ ଆପଣ ସର୍ଭିସ୍?
ଏଇଟା କିବୋର୍ଡ଼ ଆଉ ବ୍ୟାଟେରୀ ହେଲା ଗୋଟେ ଲ୍ୟାପଟପ୍ର ମେଣ୍ଟେନାନ୍ସ ଆଜ୍ଞା। ବ୍ୟାଟେରୀ, ଗୋଟେ ଲ୍ୟାପଟପ୍ ଆପଣ ୟୁଜ୍ କରୁଛନ୍ତି ମାନେ ଆପଣଙ୍କୁ ମେଣ୍ଟେନ୍ କରିବାକୁ ବି ପଡ଼ିବ କିବୋର୍ଡ଼ ଆଉ ବ୍ୟାଟେରୀ। ଲେକିନ କିନ୍ତୁ ଆମେ ବ୍ୟାଟେରୀ ଉପରେ ୱାରେଣ୍ଟି ଏଇଥିପାଇଁ ଦେଉନୁ କି ଆମକୁ ମଧ୍ୟ ଆଗରୁ ସପ୍ଲାଇ, ଯେଉଁ ସପ୍ଲାୟର ଅଛନ୍ତି, ଯେଉଁମାନେ ସପ୍ଲାଇ କରୁଛନ୍ତି ଲ୍ୟାପଟପ୍, ସେଥିରେ ବ୍ୟାଟେରୀ ଉପରେ ୱାରେଣ୍ଟି ଦେଉନାହାନ୍ତି ଆଉ କିବୋର୍ଡ଼ ୱାରେଣ୍ଟି ଦେଉନାହାନ୍ତି। କିନ୍ତୁ ଆମେ ଚେକ୍ କରିକି ଦେବୁ ଆପଣଙ୍କୁ, ଚେକ୍ କରିକି ନେବେ, ବ୍ୟାଟେରୀ ହେଲ୍ଥ କଣ୍ଡିସନ୍ ଚେକ୍ କରିକି ନେବେ ଆଉ କିବୋର୍ଡ଼ କଣ୍ଡିସନ୍ ଚେକ୍ କରିକି ଦିଆଯାଉଛି। ତାପରେ ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ତାହେଲେ ଆମ ପାଖରେ କିବୋର୍ଡ଼ ଆଭେଲେବୁଲ୍ ରହୁଛି, ବ୍ୟାଟେରୀ ମଧ୍ୟ ଆଭେଲେବୁଲ୍ ରହୁଛି, କିନ୍ତୁ ଆପଣ ଚାର୍ଜେବୁଲ୍ ରହିବ। ଆଉ ତାର କ'ଣ ହେଉଛି ନା, ୱାରେଣ୍ଟି ସାଙ୍ଗରେ ମଧ୍ୟ ଆପଣଙ୍କୁ ନ୍ୟୁ ଜିନିଷ ମିଳିଯିବ।
ଶେଷ କଥା କଷ୍ଟମରଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଶେଷ କଥା କହିବି ଯେ ଆମର କଷ୍ଟମରମାନଙ୍କୁ ମୁଁ ଏଇ କଥା କହିବା ପାଇଁ ଚାହୁଁଛି ଯେ ସମସ୍ତେ ତ ଲ୍ୟାପଟପ୍ ବିକୁଛନ୍ତି, ବିଭିନ୍ନ ପ୍ରକାର କଥା ଅଫର୍ ଦେଉଛନ୍ତି, ୟା ଅଫର୍ ସେୟା ଅଫର୍, କିନ୍ତୁ ଆମେ ବିଜନେସ୍ରେ ଟିକେ ଅନେଷ୍ଟି ରଖିଛୁ ଯେ କଷ୍ଟମରକୁ ଆମେ ଭଲ
ଆମ ପାଖରେ ଜଣେ କଷ୍ଟମର ଅଛନ୍ତି, ସିଧାସଳଖ କଷ୍ଟମରକୁ ପଚାରିବା। ସେ ଭାଇ ମଧ୍ୟ ଆସିଛନ୍ତି ଲ୍ୟାପଟପ୍ କିଣିବା ପାଇଁ। ଭାଇ, ଆପଣ ଲ୍ୟାପଟପ୍ କେବେଠୁ ଏଇ ଦୋକାନକୁ ଆସିଲେଣି ଏବଂ କ'ଣ କ'ଣ ଲ୍ୟାପଟପ୍ ନେଇଛନ୍ତି ନା ଏବେ ପ୍ରଥମ ଥର ଆସିଲେ?
ନା, ଏମିତି ଦେଖିବାକୁ ଗଲେ ମୁଁ ହେବ ଦେଢ଼ ବର୍ଷ ଆଜିକୁ ପ୍ରାୟ ଆମର ମାନେ ଷ୍ଟୋରକୁ ଯାଉଛି, 10 ପିସ୍ ପ୍ଲସ୍ ଗଲାଣି ଲ୍ୟାପଟପ୍ ସବୁ। ବାକି ଏବେ ଆଉ ଗୋଟେ ପିସ୍ ନେବା ପାଇଁ ଆସିଛି। ଆମର ଷ୍ଟୋରରେ ଆଉ ଗୋଟେ ପିସ୍ ଦରକାର ହେଉଛି, ସେଥିଲାଗି ଆଉ ଗୋଟେ ପିସ୍ ନେବା।
ଲ୍ୟାପଟପ୍ ଆପଣ ଯେଉଁ ନେଇଛନ୍ତି, କ'ଣ ଭଲ ପଡ଼ୁଛି?
ହଁ, ଆରାମସେ ସବୁ ପୁରା ପରଫେକ୍ଟ ଚାଲିଛି। ଫାଷ୍ଟ ବି ପରଫର୍ମାନ୍ସ ବହୁତ ବଢ଼ିଆ, ଜବରଦସ୍ତ ପରଫର୍ମାନ୍ସ, ଆଉ ବ୍ୟାଟେରୀ ବ୍ୟାକଅପ୍ ବି ବହୁତ ବଢ଼ିଆ ରହୁଛି।
ଲୋକମାନେ ଯେଉଁ କହୁଛନ୍ତି ଭୁବନେଶ୍ୱରରେ ସତରେ ସତରେ ଶସ୍ତାରେ ଲ୍ୟାପଟପ୍ ମିଳୁଛି, ଇଏ କହୁଛନ୍ତି ଆମ ପାଖରେ ଭଲ, ସେ କହୁଛନ୍ତି ଆମ ପାଖରେ ଭଲ। ଯଦି କହିବି
ଲୋକ କହିବା କଥା ବହୁତ କଥା କହିବେ, କିନ୍ତୁ ଆସିକି ଫାଷ୍ଟ ଜାଗା ମୁଣ୍ଡକୁ ଆସିକି ଜିନିଷଟା ଦେଖନ୍ତୁ, କେଉଁ ଟାଇପ୍ର ଜିନିଷ ଦିଆହେଉଛି, ସବୁ ଜିନିଷ ଦେଖିକି ପ୍ରପରଲି ଚେକ୍ କରିକି ଆରାମସେ ନିଅନ୍ତୁ। କାହିଁକିନା ମୁଁ ଆଜିକି ଯେତିକି ନେଲିଣି।
ସାଙ୍ଗମାନେ ଯେଉଁ ନେଇଛନ୍ତି?
ହଁ, ବହୁତ ମୋ ସାଙ୍ଗମାନେ ଗେମିଂ ପାଇଁ ହଉ, ମାନେ ବହୁତ ସାରା ଯେଉଁ ଇନଷ୍ଟା ରିଲ୍ ବଗେରା ଏଡ଼ିଟିଂ କରୁଛନ୍ତି, ସମସ୍ତେ ଆସିକି ବହୁତ ସାରା ଲାପଟପ୍ ନେଇଛନ୍ତି। ପୁରା ବହୁତ ବଢ଼ିଆ, ପରଫେକ୍ଟ।
ଭୁବନେଶ୍ୱରରୁ ମୁଁ ଅନିଲ, ଆପଣ ଦେଖୁଥିଲେ ନୃସିଂହ ନ୍ୟୁଜ୍।